କଣ ତମକୁ ଶୁଭୁନି?
କଣ?
ମୋର ଅଫିସ ଟାଇମ ହେଲାଣି।
ଆଉ ଯାଉନ।
ମାନେ?
ମାନେ କଣ? ଆରେ ବାବା, ତମର ଅଫିସ ଟାଇମ ହେଲାଣି, ତମେ ଯିବ। ଯାଅ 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 ଯାଅ।
ଏ ହ୍ୟାଲୋ, କଣ ପିଲା ଜନ୍ମ ନ ହଉଣୁ ସ୍ୱାମୀ ପ୍ରତି ଏତେ ଅବହେଳା?
ଏଇ ସତିଆ କହିଦେଇଛି, ସ୍ତ୍ରୀ କହିଛି, ତମେ ଅଲଗା ମୁଁ ଅଲଗା, ଆମ ବେଡ ଅଲଗା, ବେଡସିଟ୍ ଅଲଗା।
କଣ କଣ
ଆଉ
ବେଡ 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 ତା ବୋଲି ଗୋଟେ ପ୍ଲିଜ ପ୍ଲିଜ।
ଜମା ନୁହଁ। ପ୍ଲିଜ ପ୍ଲିଜ କଣ? ହଁ, ଗୋଟେ ବି ନୁହଁ। ମୋର ଭିତରେ ଢେର ସାରା କାମ ଅଛି, ମୁଁ ଯାଉଛି, ବାଏ।
ଏ ଗୀତା, ଗୀତା, ଏ ଭାରି ତ ଫୁଲେଇ ଯାଉଛ।
ଓ ଛାଡ଼ ମତେ।
ଇସ୍, କି ଲାଜ! ଏତେ ଲାଜ କୋଉଠି ଥିଲା ମ?
ମୁଁ ତମ ପରି ଅଲାଜୁକି ନୁହଁ।
ଯଦି ଏତେ ଲାଜବତୀ, ତାହେଲେ ଏସବୁ ଘଟଣା ଘଟିଲା କେମିତି?
ମାନେ?
ମାନେ ଆମ ଘରକୁ ନୂଆ ଅତିଥି ଆସୁଛି କେମିତି? ହ୍ୟାଲୋ ହ୍ୟାଲୋ ମ୍ୟାଡାମ, ତମେ ଯାହା କୁହ ନ କୁହ, ଶୁଣ ଗୋଟିଏ କଥା, ସ୍ତ୍ରୀ ଯେତେ ସୁନ୍ଦରୀ ହେଉ ପଛେ ଗୋଟେ ପିଲାର ମା ହେଇଗଲା ପରେ ସ୍ୱାମୀ ମାନେ ନୂଆ ଠିକଣା ଖୋଜନ୍ତି।
ଏତେ କଥା ମୁଁ ଜମା କହିପାରିବିନି। ହଁ, କଣ ଖୋଜନ୍ତି?
ନୂଆ ଠିକଣା।
କଣ?
ଠିକଣା, ଠିକଣା।
ନୂଆ ଠିକଣା? ନୂଆ ଠିକଣା, ନୂଆ ଠିକଣା ଖୋଜିବ?
ଆରେ ଓହୋ, ଗୀତା, ଗୀତା,
ହଁ, ହେଇ, କେଡ଼େ ଅଲାଜୁକ ଲୋକଟେ ମ, ଛାଡ଼ ମତେ। ଭିତରେ ଡୋରଟା ପୁରା ଖୋଲା ଅଛି, ସତିଆ ଶ୍ରାବଣୀ ଭିତରେ ଅଛନ୍ତି।
ଆମେ କୋଉ ବାହାରେ ଅଛ କି?
ହଁ
ଶୁଣ, ତମେ ମତେ ଏତେ ବଡ ଖୁସି ଖବର ଦେଲ, ମୋ ସ୍ୱାମୀ ପଣିଆକୁ ସାର୍ଥକ କଲ, ଏ ଘରକୁ ଗୋଟେ ନୂଆ ଅତିଥି ଦବ, ସେ ଖୁସିରେ ମୁଁ ତମକୁ ଯଦି କିଛି ନ ଦିଏ ତାହେଲେ କଥାଟା ଖରାପ ହବନି?
ହଁ, ଆଚ୍ଛା କଣ ଦବ?
ଆଖି ବନ୍ଦ କର, ବନ୍ଦ କର ପ୍ଲିଜ।
ଜମା କରିବିନି, କରିବିନି।
ଏ।
ରହିଥାଉ, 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 ରହିଥାଉ। ମୋ ହୃଦୟ ପଦର ଗୀତ ତୁ, ମୋ ଜୀବନ କାହାଣୀ ଗପ ତୁ, ମୋ ହସରେ ହସୁଥିଲୁ ଲୁହ ପୋଛିଥିଲୁ,